ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପୂର୍ବରୁ ଆମେ ଆମ ଘରେ ଯେଉଁ ଆଣ୍ଠୁଆ ଗୋପାଳ ଅଛନ୍ତି ବା ଛୋଟ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କୁ ଆମେ କିପରି ସଫା କରିବା, ବାଲ ଗୋପାଳକୁ କିପରି ଚକଚକ କରିବା, ନୂଆ କରିଦେବା। ଆଉ ମୁଁ ପୀତାମ୍ବରୀ ବି ୟୁଜ୍ କରିବିନି, କାହିଁକିନା ପୀତାମ୍ବରୀରେ କେମିକାଲ ଥାଏ। ତ ସେଥିପାଇଁ ମୁଁ କିଛି ପୀତାମ୍ବରୀ ବିନା ପୀତାମ୍ବରୀରେ ସଫା କରିକି ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣ ଦେଖିବେ ଆପଣଙ୍କ ଠାକୁର ପୁରା ନୂଆ ଭଳିଆ ଚକଚକ କରିବେ। ଆଉ ମେନ୍ କରିକି ମୁହଁଟା ହିଁ ତାଙ୍କର ବେଶୀ କଳା ପଡ଼ିଯାଏ। ମୁହଁ ଜାଗାଟାକୁ ଭଲରେ ଆମେ ସଫା କରିବା, କାହିଁକିନା ସେ ପୋଷାକ ପିନ୍ଧିଥାନ୍ତି, ତ ସେଇ ଯୋଗୁଁ ତାଙ୍କ ଦେହଠୁ ମୁହଁଟା ବେଶୀ କଳା ପଡ଼ିଯାଏ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ସହଜରେ ଆମେ ଘରେ ଠାକୁରଙ୍କୁ ଚକଚକ କରିପାରିବା, ଯାହାଫଳରେ ଜନ୍ମାଷ୍ଟମୀ ଦିନ ଆମେ ପୂଜା କଲେ ବହୁତ ଖୁସି ଲାଗିବ। ଠାକୁରଙ୍କ ନୂଆ ପୋଷାକ, ଝୁଲା ଯେଉଁଟା ବି ଆପଣ ବସେଇବେ ଭଲ ଲାଗିବ ଦେଖିଲେ। ଏଠି ଦେଖନ୍ତୁ, ମୁଁ ଯେଉଁ ଆଣ୍ଠୁଆ ଗୋପାଳଙ୍କୁ ସଫା କରିବା ଲାଗି ନେଇଛି ଖଟା ଦହି। ଆପଣ 2 ଦିନ 3 ଦିନ ତଳର ଖଟା ଦହି, ଯେତେ ଖଟା ଦହି ହେଲେ ମଧ୍ୟ ଚଳିବ, ସେମିତି କିଛି ଅସୁବିଧା ନାହିଁ। ଆଉ ସେଥିରେ ମୁଁ ଲେମ୍ବୁ ପକାଉଛି। ଫାଳେ ଲେମ୍ବୁ ପୁରା ଚିପୁଡ଼ି ଦେବେ, ତାହେଲେ ଯେତେ ଖଟା ହେବ ସେତେ ଭଲ ସଫା ହେବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଲେମ୍ବୁଟାକୁ ଏଠି ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ତାକୁ ଭଲରେ ମିଶାଇ ଦେଉଛି। ଦହି ଆଉ ଲେମ୍ବୁକୁ ମିଶାଇ ଦେଇକି ମୁଁ ଏବେ ଆଣ୍ଠୁଆ ଗୋପାଳଙ୍କ ଦେହରେ ପୁରା ଲଗେଇଦେବି। ସିଏ ବାଲଗୋପାଳ ଛୋଟ ଛୁଆଙ୍କ ଭଳିଆ, ତାଙ୍କୁ ଆମେ ଟିକେ ଯତ୍ନର ସହିତ କାମ କଲେ ଭଲ। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କୁ ପୁରା ଭଲରେ ତାଙ୍କ ଉପରେ ଦହି ଆଉ ଲେମ୍ବୁର ପାଣି ପକାଇକି, ଦହି ଆଉ ଲେମ୍ବୁ ଯେଉଁ ଗୋଳେଇକି ରଖିଛନ୍ତି ତାକୁ ପକାଇକି ତାଙ୍କୁ ଭଲରେ ଘଷିଦେବା। ଯଦି ଆପଣଙ୍କର ବେଶୀ କଳା ପଡ଼ିଯାଇଛନ୍ତି ଠାକୁର, ବହୁତ ଦିନ ରହିଯାଇଛନ୍ତି, କଳା ହେଇଯାଇଛନ୍ତି, ତାହେଲେ ଆପଣ ଏଇ ଦହି ଲେମ୍ବୁ ଲଗେଇକି ରଖିଦେବେ 10-15 ମିନିଟ୍, ତାପରେ ଯାଇକି ତାଙ୍କୁ ଧୋଇବେ। ଏମିତି ନହେଲେ ଆପଣଙ୍କର ଯଦି ବେଶୀ ଗନ୍ଧିଆ ନାହିଁ ତାହେଲେ ଖାଲି ଏମିତି ଆପଣ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ବି ଧୋଇପାରିବେ। କିନ୍ତୁ କିଛି ସମୟ ରଖିଦେବାଟା ବେଟର୍। ରଖିଦେଲେ ବଢ଼ିଆ ଚକଚକ ହେଇକି ସଫା ହେଇଯିବେ। ଏଠି ଦେଖନ୍ତୁ, ଏମିତି ମୁଁ ସେଇ ଦହି ଲେମ୍ବୁକୁ ଭଲରେ ଠାକୁରଙ୍କ ଦେହରେ ଘଷି ଦେଉଛି। ଆଉ ସବୁଆଡ଼େ ଭଲରେ ଘଷିଦେବେ, ଯେମିତିକି ତାଙ୍କର ସବୁ ଯାକ ସଫା ହେଇଯିବ। ଆଉ ମୁଁ ଏମିତି ଘଷିକି ଛାଡ଼ିଦେବି 10 ମିନିଟ୍, ତାପରେ ମୁଁ ତାଙ୍କୁ ସଫା କରିବି। ଏଇଠି ଦେଖନ୍ତୁ, ଭଲରେ ଘଷା ହେଇଗଲେଣି। ମୁଁ ଏବେ ତାଙ୍କୁ ରଖିଦେବି 10-15 ମିନିଟ୍, ରଖିଦେଇକି ତାପରେ ଧୋଇବି। ଏଇଠି ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଶଙ୍ଖରେ ପାଣି ନେଇକି ଠାକୁରଙ୍କୁ ଗାଧେଇ ଦେଉଛି, ଧୋଇ ଦେଉଛି ଭଲରେ। ପୁରା ଭଲରେ ଧୋଇବେ ସବୁ ଜାଗାରେ, ଯେମିତିକି କେଉଁଠି ଲାଗିକି ଆଉ ନ ରହିବ। ଘଷିଦେବେ ଟିକେ ହାତରେ, ତାହେଲେ ଯାହା ବି କେଉଁଠି କଳା ଥିବ ଛାଡ଼ିଯିବ ଆଉ ବଢ଼ିଆ ସେ ସଫା ହେଇଯିବେ ଠାକୁର। ଆଉ ଦେଖନ୍ତୁ, ଏଠି ମୁଁ ଏମିତି ଶଙ୍ଖରେ ପାଣି ନେଇକି ଠାକୁରଙ୍କୁ ଗାଧେଇ ଦେଉଛି। ଆପଣ ଚାହିଁଲେ ଖାଲି ଲୋଟାରେ ବି ଗାଧେଇ ପାରିବେ। ଏମିତି ଦେଖନ୍ତୁ, ଠାକୁରଙ୍କୁ ସେଇ ପାଣି ମୁଁ ଘଷି ଦେଉଛି। ଟିକେ ଘଷି ଦେଇକି ତାଙ୍କୁ ବେକ ଫେକ ଜାଗା ଗୁଡ଼ା, ଯେଉଁଠି ଆମେ ସିନ୍ଦୁର ଚନ୍ଦନ ଲଗାଉଛନ୍ତି, ସବୁଦିନ ସବୁ ଜିନିଷ ଲଗାଉଛି, ତ ଠାକୁରଙ୍କର ଦେହରେ ବି ଲାଗିଯାଏ ଧୂଆଁ, ଦୀପ ଧୂପ ଧୂଆଁ ବି ଦିଆହୁଏ। ତ ସେଥିପାଇଁ ତାଙ୍କୁ ସଫା କରିଦେବା ଭଲରେ ଘଷିକି, ତାହେଲେ ପୁରା ଚକଚକ କରିବେ ଠାକୁର। ମୁଁ ଏଠି 2-3 ଥର ନେଇକି ଭଲରେ ଧୋଇଦେଲା ପରେ ଏବେ ମୁଁ ଦେଖନ୍ତୁ ଚନ୍ଦନ ପେଡ଼ି ଚନ୍ଦନ ଘୋରି ନେଉଛି। ଚନ୍ଦନ ମୁଁ ବି ଲଗେଇ ନେବି ଆଣ୍ଠୁଆ ଗୋପାଳଙ୍କୁ। ତ ଏହିପରି ଭାବରେ ଛୋଟ ଠାକୁରଙ୍କୁ ସଫା କରିକି ରଖିଲେ ବହୁତ ଭଲ ଲାଗେ, ଆଉ ପୂଜା ପର୍ବରେ ତ ସ୍ପେଶାଲି ଟିକେ ସଫା କରିଲେ ବି ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ପୁରା ତାଙ୍କ ଦେହ ସାରା ଚାରିଆଡ଼େ ଚନ୍ଦନକୁ ଭଲରେ ଲଗେଇ ଦେଉଛି। ଭଲରେ ଚାରିଆଡ଼େ ଲଗେଇଦେବେ, ସବୁଆଡ଼େ, ଗୋଡ଼ରେ, ଦେହରେ ସବୁଠି ଲଗେଇ ଦେଇକି, ଚନ୍ଦନ ଲଗେଇ ସାରିକି ମଧ୍ୟ ଆମେ ଛାଡ଼ିଦେବା ସେମିତି 10 ମିନିଟ୍ କି କ'ଣ, ମାନେ ଚନ୍ଦନଟା ଶୁଖିବାକୁ ଯେତିକି ସମୟ ଲାଗିବ ସେତିକି ସମୟ ଆମେ ଛାଡ଼ିଦେବା। ଚନ୍ଦନ ତ ବେଶୀ ସମୟ ଲାଗିବନି, ଶୁଖିଯିବ ସାଙ୍ଗେ ସାଙ୍ଗେ। ଶୁଖିଗଲା ପରେ ଯାଇକି ଆମେ ପୁଣି ତାଙ୍କୁ ଧୋଇବା।
ତ ଏଇଠି ଦେଖୁଥାନ୍ତୁ ମୁଁ କେମିତି ସଫା କରୁଛି। ଏମିତି ଘଷି ଦେଇକି ମୁଁ ଛାଡ଼ିଦେବି। ଏବେ ତାଙ୍କୁ ଶୁଖିଗଲା ପରେ ମୁଁ ଦେଖନ୍ତୁ, ଏହିପରି ଭାବରେ ମୁଁ ଶଙ୍ଖରୁ ପୁଣି ପାଣି ନେଇକି ଠାକୁରଙ୍କୁ ଧୋଇ ଦେଉଛି ଭଲରେ। ଶୁଖିଗଲାଣି, ପୁରା ପୁରା ଶୁଖି ଯାଇଥିଲା ମୋର ଯେଉଁ ଚନ୍ଦନ ଲଗେଇଥିଲି। ଆଉ ଏହିପରି ଭାବରେ ମୁଁ ଠାକୁରଙ୍କୁ ଭଲରେ ଗାଧେଇ ଦେଉଛି। ତାହେଲେ ଠାକୁରଙ୍କ ଦେହରେ ଯେଉଁଠି ବି ଚନ୍ଦନ, କାହିଁକିନା ଆମେ ଯେଉଁ ଦହି ଆଉ ଲେମ୍ବୁରେ ଗାଧେଇ ଦେଇଛନ୍ତି, ଠାକୁରଙ୍କୁ ଟିକେ ଚନ୍ଦନରେ ବି ଗାଧେଇ ଦେଲେ ବି ଭଲ। ତ ସେଇଥିପାଇଁ ମୁଁ ଚନ୍ଦନରେ ବି ଗାଧେଇ ଦେଲି ଠାକୁରଙ୍କୁ। ଏହିପରି ଭାବରେ ଦେଖନ୍ତୁ, ଠାକୁର ପୁରା ଆମର ସଫା ହେଇଗଲେଣି। ମୁଁ ଆପଣମାନଙ୍କୁ ପୋଛିକି ବି ଦେଖେଇଦେବି। ଏଇଠି ଦେଖନ୍ତୁ, ଆଉ ଟିକେ ମୁଁ ପାଣି ନେଇକି ଠାକୁରଙ୍କୁ ଗାଧେଇ ଦେଉଛି। ଏବେ ମୁଁ ତାଙ୍କୁ ଉଠେଇ ନେବି ଆଉ ସେ ପାଣିକି ଠାକୁରଙ୍କୁ ଉଠେଇ ସାରିଲା ପରେ ଏଇ ଯେଉଁ ପାଣି ଆମେ ଠାକୁରଙ୍କୁ ଗାଧେଇ ଦେଇଛନ୍ତି, ସେ ପାଣିକି ଆମେ କୌଣସି ଗଛରେ ଦେଇଦେବା। କେଉଁଠି ଆଉ ପକାଇବେନି, ଗୋଡ଼ ଫୋଡ଼ରେ ବାଜିବ। ତ ସେଥିପାଇଁ ତାକୁ ଆମେ କୌଣସି ଏକ ଗଛ ମୂଳରେ ଦେଇଦେବା, ତାହେଲେ ସେ ଗଛରେ ରହିଯିବ। ଏଠି ଦେଖନ୍ତୁ, ମୁଁ ଭଲରେ ପୋଛି ଦେଉଛି। ଭଲରେ ପୋଛିବେ, ନହେଲେ ଠାକୁରଙ୍କୁ ପୁରା ଛୁଆ ଭାବରେ ଇଏ କରାଯାଏ, ନହେଲେ ଠାକୁରଙ୍କୁ ଥଣ୍ଡା ଧରିବ। ତ ସେଇ ଯୋଗୁଁ ମୁଁ ଏଠି ଭଲ ଭାବରେ ପୋଛି ନେଉଛି ଠାକୁରଙ୍କୁ ଫାଷ୍ଟ। ଏଇଠି ଦେଖନ୍ତୁ, ପୁରା ମୋ ଆଣ୍ଠୁ ଆପଣଙ୍କୁ ମୁଁ ଭଲରେ ପୋଛିକି ସଫା କରିଦେଉଛି। ଆଉ ଆପଣମାନଙ୍କୁ କ୍ଲୋଜଅପ୍ରେ ବି ଦେଖେଇଦେବି କି ଦେଖନ୍ତୁ କେତେ ସୁନ୍ଦର ଚକଚକ କରୁଛନ୍ତି, କେତେ ସୁନ୍ଦର ଭାବରେ ସଫା ହେଇଗଲେ। ଏହିପରି ଭାବରେ ଆପଣମାନେ ବି ଘରେ ବହୁତ ସହଜରେ ଆଉ ଭଲରେ ଠାକୁରଙ୍କୁ ସଫା କରି ନୂଆ ଭଳିଆ ଚକଚକ କରେଇ ଦେଇପାରିବେ ଆଉ ନୂଆ ପୁରା କରିଦେଇପାରିବେ। ଏମିତି ବହୁତ ସହଜ। ଆଉ ପୀତାମ୍ବରୀରେ ବି ଚାହିଁଲେ କରିପାରିବେ, କିନ୍ତୁ ପୀତାମ୍ବରୀରେ କହନ୍ତି କେମିକାଲ ପଡ଼ୁଛି, ତ ସେଇଥିପାଇଁ ମୁଁ ଆଉ ପୀତାମ୍ବରୀରେ କରୁନି। ମୁଁ ସେଥିପାଇଁ ଦହି ଲେମ୍ବୁରେ ହିଁ ସଫା କରୁଛି। ଆଉ ଏହିପରି ଭାବରେ ଆମର ସହଜ ଉପାୟରେ ଆମେ ଘରେ ଯଦି କରିପାରିବା, ତାହେଲେ ଠାକୁରଙ୍କୁ ସଫା କରିକି ପୂଜା ପର୍ବରେ ଆମେ ଏମିତି ସଜେଇ ଠାକୁରଙ୍କୁ ସୁନ୍ଦର ଭାବେ ସଜେଇ ପାରିବା। ଆଉ ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି, ଆଣ୍ଠୁଆ ଆପଣଙ୍କୁ କେମିତି ସଫା କରିବା। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆଉ ମୁଁ କିପରି ଭାବରେ ଠାକୁରଙ୍କୁ ସଫା କଲି, ଯଦି ଆଉ କିଛି ପଚାରିଥିବ, କମେଣ୍ଟ କରି ନିଶ୍ଚୟ କହିବେ। ଲାଇକ୍ କରିବାକୁ ଭୁଲିବେନି। ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।